ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ରାଜ୍ୟ ସଭାପତି ସ୍ୱାଗତମ। ନବରଙ୍ଗପୁର ପାର୍ଟି ସ୍ୱାଗତ କରେ। ରାଜ୍ୟ ସଭାପତି ସମୀର ଭାଇ ସ୍ୱାଗତମ।
ରାଜ୍ୟ ବିଜେପି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ।
କାଟନି ଏବଂ ଯୋଉ ଧାନ ମଣ୍ଡିରୁ ଉଠିବା କଥା, ସେଇଟା କେବେ ଫଳପ୍ରଦ ହେବ ସାର୍?
ଆମେ ଆଜି ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିଛୁ, ମଣ୍ଡି ବି ଯାଇଛୁ ଏବଂ ଯାହା ଦେଖିଛୁ ତାହା ଅବର୍ଣ୍ଣନୀୟ। ଚାଷୀମାନେ ଏଠି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଇଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ମାଣ୍ଡିରେ ଧାନ କିଣା ନ ହୋଇ ହଜାର ହଜାର କ୍ୟୁଣ୍ଟାଲ ଧାନ ପଡ଼ି ରହିଛି। ଟୋକେନ ମିଳିଥିଲେ ମଧ୍ୟ ଟାର୍ଗେଟ ନଥିବା ଦର୍ଶାଇ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉନାହିଁ, ଅଧିକ କଟନୀ ଛଟନୀ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି।
ଦ୍ୱିତୀୟରେ, ଚାଷୀମାନଙ୍କର ଏଠି ଧାନ ଚାଷୀ ଆଜି ଦଣ୍ଡ ଭୋଗୁଛି, ମକା ଚାଷୀ ଭୋଗି ସାରିଲାଣି। ଏଠି ମକାର ଯୋଉ ଏମଏସପି ରେଟ୍ 1840 ଟଙ୍କା ଏମଏସପି ଥିଲାବେଳେ, କେନ୍ଦ୍ର ସରକାର, ମୋଦି ସରକାର 1840 ଟଙ୍କା ଥିଲାବେଳେ ଏଠି ଯେଉଁମାନେ ମକା ଚାଷ କରିଛନ୍ତି, ସେମାନେ 1200 1300 ଟଙ୍କାରେ ବିକିଛନ୍ତି ବୋଲି ସ୍ପଷ୍ଟ ଭାବରେ ଅଭିଯୋଗ କରୁଛନ୍ତି। ଏଠି ପ୍ରଶାସନ ତାଙ୍କଠୁ ଏମଏସପିରେ କିଣିଲା ନାହିଁ। ମାଣ୍ଡିଆ ଚାଷୀ ମଧ୍ୟ ଏକଥା କହୁଛନ୍ତି। ସେମାନେ ମଧ୍ୟ ତାଙ୍କର ବ୍ୟବସ୍ଥା ଥିଲେ ମଧ୍ୟ ସେ କଥାରେ ମଧ୍ୟ ତାଙ୍କର ଏମଏସପି ଦରରେ କିଣିଲେ ନାହିଁ, ଅଭାବୀ ବିକ୍ରିର ଶିକାର ହେଇଛନ୍ତି।
ନାଇଁ ସାର୍, ଆମେ ଲୋକଲୋଚନରେ ଶୁଣିବାକୁ ପାଉଛୁ ସାର୍।
ଏଥିରେ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଏମଏସପି ପାଆନ୍ତୁ, ସିଧାସଳଖ ଭାବରେ 100 କ୍ୱିଣ୍ଟାଲ ଯିଏ ଉତ୍ପାଦନ କରୁଛି 100 କ୍ୱିଣ୍ଟାଲ ଅର୍ଥ ପାଉ, କଟନୀ ଛଟନୀ ବନ୍ଦ ହଉ, କେନ୍ଦ୍ର ସରକାର ଦଉଥିବା ଅଖା ମିଳୁ, ଟ୍ରାନ୍ସପୋର୍ଟେସନ ଚାର୍ଜ ମିଳୁ, ଲୋଡିଂ ଅନଲୋଡିଂର ପଇସା ମିଳୁ ଏବଂ ମଣ୍ଡିରେ ଚାଷୀମାନଙ୍କ ପାଇଁ ଯୋଉ ବସିବାର ବ୍ୟବସ୍ଥା, ପାଣି ପିଇବାର ବ୍ୟବସ୍ଥା, ତାଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ମଣ୍ଡିରେ ଦିଆଯାଉ। ଆମ ଷ୍ଟାଣ୍ଡ ହେଉଛି କେନ୍ଦ୍ର ପଠାଉଥିବା ପଇସା 100% ଚାଷୀଙ୍କ ପାଖରେ ପହଞ୍ଚୁ। ଏ ବିଷୟରେ ଭାରତୀୟ ଜନତା ପାର୍ଟି ଲୋକେ ଯୋଉ ଦାୟିତ୍ୱ ଦେଇଛନ୍ତି, ଆମେ ସଚେତନ ଅଛୁ। ଆମେ ସେ ଦୃଷ୍ଟିରୁ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ କରୁଛୁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନେତାମାନେ ବିଗତ କିଛି ଦିନ ଧରି ଏ କାର୍ଯ୍ୟକୁ ଚାଲୁ ରଖୁଛନ୍ତି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ। ବିଧାନସଭାର ଆଜି ଓଡ଼ିଶାର ବିରୋଧୀ ଦଳର ନେତା ସ୍ୱଚକ୍ଷୁରେ ଦେଖିଛନ୍ତି। ବିଧାନସଭାରେ ମଧ୍ୟ ଇଏ ଗୋଟିଏ ପ୍ରମୁଖ ପ୍ରସଙ୍ଗ ରହିବ।
ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆଜି ରାଜ୍ୟ ବିଜେପି ପକ୍ଷରୁ ମଣ୍ଡି ଚାଲ ଅଭିଯାନରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଏବଂ ପ୍ରଦୀପ ନାୟକ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରୀପାଠୀ ଯୋଗଦେଇ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ସୁବିଧା କରିଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଅବହେଳା କରୁଛନ୍ତି ବୋଲି ସେ କହିଛନ୍ତି।
ପଞ୍ଚାୟତର ଯେଉଁ ସୀମାର ଆନ୍ଧ୍ରପ୍ରଦେଶର ଯେଉଁ ଅନଧିକାର ପ୍ରବେଶ ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ସେ ସ୍ଥାନକୁ ସରଜମିନ ତଦନ୍ତ ପାଇଁ ଯାଇଥିଲୁ ଏବଂ ସେଠି ମଧ୍ୟ ଗତକାଲି ସେ ସମସ୍ତ ସମସ୍ୟା ସହିତ ଆଲୋଚନା କରି ଆମେ ଫେରିଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାରେ ଚାଷୀମାନଙ୍କର ବର୍ତ୍ତମାନ ଖରିଫ ସିଜିନରେ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜିନ ଆରମ୍ଭ ହେଇଛି, ନଭେମ୍ବର 1 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିଛି ଏବଂ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯାଉଛି। ଆଜି ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାର ନେତୃବୃନ୍ଦ, ଜିଲ୍ଲା ସଭାପତି ଏବଂ ତାଙ୍କ ସହିତ ବିଧାନସଭାର ସବୁ ନେତାମାନେ, ରାଜ୍ୟସଭାର, ପାର୍ଲାମେଣ୍ଟର ସାଂସଦ ପ୍ରାର୍ଥୀମାନେ, ଏ ସମସ୍ତେ ମଣ୍ଡି ଦର୍ଶନ କରି ମଣ୍ଡିରେ ଚାଷୀମାନଙ୍କର ସୁବିଧା ଅସୁବିଧା ବୁଝିବାଠୁ ପ୍ରୋକ୍ୟୁରମେଣ୍ଟ କିଭଳି ସିଧାସଳଖ ଭାବରେ ହେଇପାରିବ, ସହଜ ସୁବିଧାରେ ଏମଏସପି ମାଧ୍ୟମରେ ହେଇପାରିବ, ଏ କଥାକୁ ଆନ୍ଦୋଳନର ରୂପ ଦେଇଛନ୍ତି। ବନ୍ଧୁଗଣ, ଦୁଃଖ ଓ ପରିତାପର ବିଷୟ, ଆଜି ନିଜ ସ୍ୱଚକ୍ଷୁରେ ବିରୋଧୀ ଦଳର ନେତା ଏବଂ ମୁଁ, ଆମ ପ୍ରତିନିଧି ଦଳ ନେତୃବୃନ୍ଦ ଯାଇଥିଲୁ କୋଡିଙ୍ଗା ଆରଏମସିର ମଣ୍ଡିକୁ, ଯୋଉ ଜାଗାରେ ପ୍ରତ୍ୟକ୍ଷ ଅନୁଭୂତି ହେଲା। ତା ପୂର୍ବରୁ ଆମର ନେତୃବୃନ୍ଦ ଏ ମଣ୍ଡିକୁ ମଧ୍ୟ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ସ୍ୱଚକ୍ଷୁରେ ଆମେ ଦେଖିଲୁ ଶହ ଶହ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡି ରହିଛି। 3 ଦିନ ହେଲାଣି ଅକଥନୀୟ ଇଏ ଖରା ବର୍ଷାରେ ଶୀତରେ ସମସ୍ତ ଚାଷୀ ପଡି ରହିଛନ୍ତି। ଏଠି ଗୋଟିଏ କଥା କହିବା ପାଇଁ ମୁଁ ଦ୍ୱିଧାବୋଧ କରୁନାହିଁ, ଯୋଉଠି ଚାଷୀମାନଙ୍କର କଥାବାର୍ତ୍ତା ବେଳେ ଜଣାପଡ଼ିଲା ଏଠି 2 କେଜିରୁ 7 କେଜି କଟନୀ ଛଟନୀ ହେଉଛି ଏବଂ ବସ୍ତା ଦିଆଯାଉନାହିଁ, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଦିଆଯାଉନାହିଁ। ମଣ୍ଡି ହ୍ୟାଣ୍ଡଲିଂ ପାଇଁ କ୍ୱିଣ୍ଟାଲ ପିଛା 31 ଟଙ୍କା ପାଉଥିଲା ବେଳେ ଚାଷୀଙ୍କୁ ସାମାନ୍ୟତମ ସୁବିଧା ବସିବା ପାଇଁ ଦିଆଯାଇ ନାହିଁ। ଏ କଥାକୁ ଦେଖିଲା ପରେ ଲାଗୁଛି ଯେ ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ମଣ୍ଡି ଗୁଡ଼ିକରେ ଚାଷୀମାନଙ୍କଠୁ ଧାନ ଯେତିକି ଉତ୍ପାଦନ ହେଇଛି, ସେହି ଅନୁସାରେ ଚାଷୀମାନଙ୍କଠୁ ଉଠାଣ ହେଉନାହିଁ। ଏଠି ଯୋଗାଣ ବିଭାଗ ଏବଂ ଜିଲ୍ଲାର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କୁ ଅଣଦେଖା କରିଛନ୍ତି। ମୋର ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଏବଂ ଏ ଜିଲ୍ଲାର ଜନପ୍ରତିନିଧିମାନେ ଏ କଥାକୁ ଜାଣୁଛନ୍ତି ନା ନାହିଁ? ବାରମ୍ବାର ଜିଲ୍ଲାକୁ ଗସ୍ତ କରୁଛନ୍ତି। ଜିଲ୍ଲାରେ ଯୋଉ କଟନୀ ଛଟନୀ ହଉଛି 5 2 କେଜିରୁ 7 କେଜି ପର୍ଯ୍ୟନ୍ତ, ସେ ଅର୍ଥ କୌଣସି ନିର୍ଦ୍ଦେଶନାମା ଅନୁଯାୟୀ ହଉନାହିଁ, କାହାର ନିର୍ଦ୍ଦେଶ ନାହିଁ। ତାହେଲେ ମୋର ପ୍ରଶ୍ନ, ଏ ଟଙ୍କାକୁ କିଏ ଯାଉଛି, କୋଉଠିକି ଯାଉଛି? ଯୋଉ କଟନୀ ଛଟନୀ ହଉଛି ତାର ଅର୍ଥ କୋଉମାନେ ନେଉଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶାସନ ସ୍ପଷ୍ଟ କରିବା ଦରକାର। ଆଜି ଆମେ ଆଲୋଚନା କରିଥିଲୁ, ଜିଲ୍ଲାପାଳ ମହୋଦୟ କହିଛନ୍ତି 24 ଘଣ୍ଟା ଭିତରେ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ଭିତରେ ସମସ୍ତ ଧାନ ମଣ୍ଡିରୁ ଉଠିବ ବୋଲି। ମୁଁ ଚାଷୀମାନଙ୍କର ଯେଉଁଭଳି ଭାବରେ ଆନ୍ଦୋଳନକୁ ନେଇକି ବିଗତ କିଛି ଦିନ ତଳେ ଏ ନବରଙ୍ଗପୁର ସହରରେ ହେଇଥିଲା, ଆମେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଚାଷୀମାନଙ୍କର ଗୃହକୁ ଉଦ୍ଘାଟନ କରିବା ପାଇଁ ଏଠି ଶାସକ ଦଳର ପ୍ରଭାବଶାଳୀ ବିଧାୟକ ଦ୍ୱୟ ଆସିଥିଲେ। ସେଥିରୁ ପୁଣି ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ। ଯୋଉଠି ଚାଷୀମାନେ ତାଙ୍କ ସମସ୍ୟା ଶୁଣେଇବା ପାଇଁ ଥିଲେ, ତାକୁ ମଧ୍ୟ ଶୁଣିଲେ ନାହିଁ। ତାଙ୍କ ଉପରେ ଚଢିକି ଯାଇକି ଦଳୀୟ କାର୍ଯ୍ୟକ୍ରମ ପ୍ରମାଣିତ କଲେ ଏବଂ ସେଠି ଯେଉଁ ଆର ପ୍ରତିବାଦରେ ମହିଳା କର୍ମକର୍ତ୍ତା ଚାଷୀମାନଙ୍କୁ ଯୋଉ ଅପମାନିତ କରିଥିଲେ, ଆମର ଯିଏ ନେତା ଗୌରୀ ମାଝୀଙ୍କୁ, ସିଏ ମଧ୍ୟ ତା ବାବଦରେ, ଏ ଅପମାନ ବାବଦରେ ଯୋଉ ପୋଲିସ ମାଧ୍ୟମରେ ଏଫଆଇଆର ଦେଇଥିଲେ, ସେ ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରି ହେଇଛି ନା ନାହିଁ, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇନ କାନୁନ ତ ବିଗିଡ଼ି ଯାଇଛି। ଚାଷୀଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ କଲେ ସରକାର ନାଲି ଆଖି ଦେଖାଉଛନ୍ତି। ଏବଂ ଏ କଥାକୁ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ମୁଁ ନିଜେ ଆଖି ଆଗରେ ଦେଖିଛୁ, ଆମ କମିଟିର ନେତାମାନେ ସମସ୍ତେ ଦେଖିଛନ୍ତି ତାକୁ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଚାଷୀଙ୍କ ଦୁର୍ଦ୍ଦଶା ଶୀଘ୍ର ହଟାନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ମଣ୍ଡିର ଯୋଉ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଆସିବ, ପ୍ରଶାସନକୁ ଅଚଳ କରିବ, ଏଭଳି କଥା ମୁଁ ଆପଣମାନଙ୍କ ଆଗରେ ରଖୁଛି।
ଏହାପରେ ନବରଙ୍ଗପୁର ସ୍ଥିତ ସୌରା ସାହି କଲ୍ୟାଣ ମଣ୍ଡପରେ ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜୀଙ୍କ ପୁଣ୍ୟତିଥି ପାଳନ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଣ୍ଡିତଜୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
भारत माता की जय! भारत माता की जय! पंडित दीनदयाल उपाध्याय जी अमर रहे! अमर रहे, अमर रहे! पंडित दीनदयाल उपाध्याय जी अमर रहे! अमर रहे, अमर रहे! भारत माता की जय! भारत माता की जय!
ଏହା ସହ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଶତାଧିକ ଯୁବକ ଏବଂ ମହିଳା ବିଜୁ ଜନତା ଦଳର ହାତ ଛାଡ଼ି ବିଜେପିର ମଙ୍ଗ ଧରିଥିଲେ।
ଦେବାଦେବୀ ମା ମାଟି ଆପଣମାନଙ୍କୁ ଶକ୍ତି ଦଉ ଭାରତୀୟ ଜନତା ପାର୍ଟିର ସୈନିକ ହେବା ପାଇଁ।
भारत माता की जय! समीर भाई जिंदाबाद! प्रदीप भाई जिंदाबाद! जगदीश भाई जिंदाबाद! नित्या भाई जिंदाबाद! परशु भाई जिंदाबाद! रमेश भाई जिंदाबाद! बोला भाई।
ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, କାହ୍ନୁ ଦାସ ଏବଂ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.